ବାଲି ମାଫିଆ, କଳାପଥର, ନୀଳପଥର, ମହରମ ପ୍ରଭୃତି ଲଘୁ ଖଣିଜ ଦ୍ରବ୍ୟ ମାଫିଆମାନଙ୍କ ଯାଜପୁର ଜିଲ୍ଲାରେ ଭୂସ୍ୱର୍ଗ ପାଲଟିଛି। ବିଜେଡି ବେଳେ ଯାହା ଲଘୁ ସମ୍ପଦ ଲୁଟ୍ ହେଉଥିଲା, ବିଜେପି ସରକାର ସମୟରେ ଚାରିଗୁଣାକୁ ବୃଦ୍ଧି ପାଇଛି। ଏବେ ଆଇନ ଓ ଶାସନ ନାହିଁ। ଶାସକ ଦଳର କର୍ମୀମାନେ ନିର୍ଭୟରେ ଖଣି ସମ୍ପଦ ଲୁଟ୍ କରୁଛନ୍ତି। ସାଧାରଣ ଜନତା ଏହାକୁ ବିରୋଧ କଲେ ସେମାନଙ୍କୁ ମାଡ଼ ଓ ପୋଲିସର ଭୟ ଦେଖାଉଛନ୍ତି। ଏହାର ଦୃଷ୍ଟାନ୍ତ ଉଦାହରଣ ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଆମ୍ପଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ରାତି ଅଧରେ ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ମହରମ, ପ୍ରଶାସନ ନିଦ୍ରାରେ। ଏମିତି ଘଟଣା ଦେଖିବାକୁ ମିଳିଛି ଆମ୍ପଳବା ପଞ୍ଚାୟତରେ। ଖବର ଅନୁଯାୟୀ, ପୂର୍ବରୁ ସୁକିନ୍ଦା ବ୍ଲକ ଆମ୍ପଳବା ପଞ୍ଚାୟତ ଜାମୁପଶି ଗ୍ରାମର ଏକ ପୋଖରୀ ଖୋଳାରେ ବେଆଇନ ମାଙ୍କଡ଼ା ପଥର ଓ ମହରମ ଖୋଳାଯାଇଥିଲା, ଯାହାକୁ ସରକାର ଫାଇନ୍ ଲଗାଇଥିଲେ। ସେହି ଗଚ୍ଛିତ ମହରମକୁ ଶନିବାର ବିଳମ୍ବିତ ରାତିରେ ଜେସିବି ଓ ଟ୍ରାକ୍ଟର ଯୋଗେ ଲୁଟ୍ କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହି ଲୁଟ୍ରେ ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସରକାର ନିୟମକୁ ଖାତିର କରୁନାହାନ୍ତି ସରପଞ୍ଚ। ଏହା କେତେଦୂର ଠିକ୍, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନ ବା ତହସିଲଦାର ଏହି ମହରମକୁ ଜବତ କରି ତା ଉପରେ ଫାଇନ୍ ଲଗାଇଥିବା ବେଳେ କାହାର ସାହସରେ ଜଣେ ଜନପ୍ରତିନିଧି ରାତି ଅଧିଆ ମହରମ ଚୋରି କରୁଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଏମିତି ଖୁଲମ ଖୁଲା ଚୋରି କରିବା ପାଇଁ ଛାଡ଼ି ଦେଉଛି, ଦେଖିବାକୁ ଅପେକ୍ଷା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।